କିଏ ବା ଅଛି କେଉଁ ମତେ, ମୁଁ ବା ଜାଣିବି କେମନ୍ତେ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଭକ୍ତ ଜଗନ୍ନାଥ ଦାସ ଏହି ପ୍ରକାର ଏକ ଉକ୍ତି ବାଢ଼ି ଦେଇଛନ୍ତି। କେଉଁ ଚିନ୍ତାଧାରାରେ କିଏ ଅଛି ତାହା ଜାଣିବା ଜଗନ୍ନାଥଙ୍କ ପକ୍ଷରେ ମଧ୍ୟ, ଜଗନ୍ନାଥ ଦାସଙ୍କ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। କେବଳ ମାତ୍ର ସେଇ ଆରାଧ୍ୟ ପରମ ବ୍ରହ୍ମଙ୍କ ପକ୍ଷରେ ସମ୍ଭବ। ଭକ୍ତାଧୀନ ଭଗବାନ ଭକ୍ତର ପରିଚୟକୁ ଲୀଳା ମାଧୁରୀ ମାଧ୍ୟମରେ ପ୍ରଭୁ ସମସ୍ତ ମାନବ ଜଗତକୁ ସୂଚାଇ ଦିଅନ୍ତି। ତେଣୁ ଏଠି ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଜ୍ଞାନୀଗୁଣୀ, ବିବେକୀ, ବିଚାରବନ୍ତ, ଆନୁମାନିକ ଭାବରେ ପରିସ୍ଥିତିକୁ ଲକ୍ଷ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆଜିର ଆଲୋଚନାର ପରିସରକୁ ସ୍ୱାଗତ କରୁଛି। ଆଜି ଏକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରଖିବା, ଏକ ସାଲବେଗକୁ ଅନେକ ରକ୍ତବାହୁ। ଏହା କେବଳ ଦାରୁବ୍ରହ୍ମଙ୍କ ଦ୍ୱାରା ସମ୍ଭବ। କିଏ ରକ୍ତବାହୁ ଆଉ କିଏ ସାଲବେଗ, ଏହା ଆମ୍ଭମାନଙ୍କ ପକ୍ଷରେ ସମ୍ଭବ ନୁହେଁ। ଆସନ୍ତୁ ଏହି ପ୍ରକାର ଆଲୋଚନା ମଧ୍ୟ ଗତି କରିବା। ଏ ବର୍ଷ ପ୍ରଭୁଙ୍କର ସେ ଉତ୍ତରାୟଣ ଯାତ୍ରା ହେଉ ବା ଶ୍ରୀଗୁଣ୍ଡିଚା ଯାତ୍ରା ହେଉ ବା ଘୋଷଯାତ୍ରା ହେଉ ବା ରଥଯାତ୍ରା ହେଉ, ଯାହା ଆପଣମାନେ ବୁଝନ୍ତୁ, ଏଇ ଦିନରେ ଏକ ଇତିହାସ ସୃଷ୍ଟି କରିଲା ଏ ବର୍ଷ ଏଇ ଉତ୍ସବଟି। ଇତିହାସ କ'ଣ ସୃଷ୍ଟି କଲା? ପୂର୍ବରୁ ମଧ୍ୟ ବହୁ ଥର ପ୍ରଭୁ ଶ୍ରୀମନ୍ଦିର ସିଂହଦ୍ୱାରରୁ ଆସି ବାଟରେ ରଥ ଅଟକିବାର ଦୃଷ୍ଟାନ୍ତ ମଧ୍ୟ ଅଛି। କିନ୍ତୁ ଏ ବର୍ଷ ଏକ ନିଆରା ଦୃଷ୍ଟାନ୍ତ। ବଳଗଣ୍ଡି ହେଉଛି ବଳରାମ ଦାସଙ୍କ ପାଇଁ ସେଦିନ ରଥ ଅଟକି ଯାଇଥିଲା। ଭକ୍ତ ବଳରାମ ଦାସ ତତ୍ତ୍ୱବିତ୍, ଭକ୍ତ ବଳରାମ ଦାସ ପଞ୍ଚସଖାର ଅନ୍ୟତମ ସିଦ୍ଧ ପୁରୁଷ, ଆଜି ରଥରୁ, ନନ୍ଦିଘୋଷ ରଥରୁ ସେବକମାନଙ୍କ ଦ୍ୱାରା ଆଜି ତଡ଼ା ଖାଇ ବଡ଼ଦାଣ୍ଡରେ ପଡ଼ିଛନ୍ତି। ତାଙ୍କୁ ରଥ ଉପରୁ ତଳକୁ ପେଲି ଦିଆଯାଇଛି। ସେ ଅପମାନିତ ହୋଇ, ଅସମ୍ମାନିତ ହୋଇ ନିଜର ଅନ୍ତରକୁ ବହୁତ ବାଧିବାରୁ ସେ ଆଜି ଚାଲି ଯାଇଥିଲେ ବାଙ୍କି ମୁହାଣକୁ। କାହିଁକି ମହୋଦଧି ଗଲେ ନାହିଁ? ସେ ଚିନ୍ତା କଲେ, ସେ ଜାଣିଛନ୍ତି, ଶୁଣିଛନ୍ତି ପ୍ରଭୁଙ୍କର ମହାଦାରୁ ବାଙ୍କି ମୁହାଣରେ ଆଜି ଲାଗିଥିଲା। ସେ ବାଙ୍କି ମୁହାଣରୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଦାରୁକୁ ଆଣି, ମହାଦାରୁକୁ ଆଣି ଚତୁର୍ଭାଗରେ ବିଭକ୍ତ କରି ପ୍ରଭୁଙ୍କର ଦାରୁବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରିଥିଲେ। ତେଣୁ ଆଦ୍ୟ ସ୍ଥାନରେ, ଯେଉଁ ସ୍ଥାନରେ ପ୍ରଭୁ ପ୍ରକଟିତ ହୋଇଥିଲେ, ସେହି ସ୍ଥାନକୁ ମନୋନୀତ କରି ଚାଲିଗଲେ ଏବଂ ସେହି ସ୍ଥାନରେ ବାଲିର ରଥ ନିର୍ମାଣ କରି ଦାରୁବ୍ରହ୍ମଙ୍କୁ ଆହ୍ୱାନ କରିଥିଲେ। ଏ ତାଙ୍କର ଏକ ସରଳ, ଶାନ୍ତ, ଆତ୍ମ ନିବେଦନ ପୂର୍ବକ ବ୍ୟବସ୍ଥା। ତେଣୁ ଆଜି ସେ ବଳଗଣ୍ଡି ଠାରେ ବଳଭଦ୍ର ସୁଭଦ୍ରାଙ୍କ ରଥ ଅତିକ୍ରମ କରିଛି, ଜ୍ୟେଷ୍ଠ ଭ୍ରାତା ଏବଂ ସୁଭଦ୍ରା ଭଉଣୀଙ୍କ ରଥ ଅତିକ୍ରମ କରିଯାଇଛି। କିନ୍ତୁ ବଳଗଣ୍ଡି ଛକରେ ସେଇଦିନ ରହିଯାଇଥିଲା ନନ୍ଦିଘୋଷ ରଥ। ରାଜା ପ୍ରଥମ ଆଦ୍ୟ ସେବକ, ସେତେବେଳେ ବ୍ୟବସ୍ଥା ଥିଲା ପ୍ରଭୁଙ୍କର ଅଭିମାନକୁ ଭାଙ୍ଗିବା ପାଇଁ, ପ୍ରଭୁଙ୍କର ଏ ଅଭିମାନର ଉଦ୍ଦେଶ୍ୟ ବୁଝିବା ପାଇଁ ଆଦ୍ୟ ସେବକ ସବୁବେଳେ ପ୍ରଭୁଙ୍କ ପାଖରେ ନିଉଛାଳି ହେଉଥିଲେ, ଅଧିଆ ପଡ଼ୁଥିଲେ। ସେଇ ବଡ଼ଦାଣ୍ଡରେ ବଳଗଣ୍ଡିଠାରେ ଆଜି ପଡ଼ିଯାଇଛନ୍ତି ରାଜା। ରାଜାଙ୍କୁ ଶୂନ୍ୟବାଣୀ ହେଇଛି ଯେ ଭକ୍ତ ବଳରାମ ଦାସର ଆକୁଳ ନିବେଦନରେ, ତାର ଶ୍ରଦ୍ଧା ପ୍ରେମ ଡୋରିରେ ମୁଁ ବାଙ୍କି ମୁହାଣରେ ତାର ବାଲି ରଥରେ ବିଜେ କରିଛି। ଯଦି ବଳରାମ ଦାସଙ୍କୁ ନେଇ ମୋ ରଥରେ ତିଷ୍ଠ, ବଳରାମ ଦାସଙ୍କୁ ଆଣି ମୋ ରଥରେ ପହଞ୍ଚାଇବ, ଯେ ପର୍ଯ୍ୟନ୍ତ ସିଏ ମୋ ରଥ ଉପରେ ଚଢ଼ି ନାହାନ୍ତି ସେ ପର୍ଯ୍ୟନ୍ତ ମୋ ରଥ ଆଗକୁ ଗଡ଼ିବ ନାହିଁ। ଆଜି ଜଗନ୍ନାଥ ନିଜେ ଆଦ୍ୟ ସେବକ ଦ୍ୱାରା ପ୍ରମାଣ ଦେଲେ ଯେ ଭକ୍ତ ବଳରାମ ଦାସ ପାଇଁ ମୁଁ ଏଠି ଅଟକିଛି। ତେଣୁ ଆଜି ରାଜା ସେହି ପ୍ରକାର ବ୍ୟବସ୍ଥା କରିବାରୁ ରଥ ଗଡ଼ିଲା। ବଳରାମ ଦାସଙ୍କୁ ପ୍ରଭୁଙ୍କର ଜଣେ ଭକ୍ତ ଭାବରେ ସମସ୍ତେ ଜାଣିଲେ, କିନ୍ତୁ ଭକ୍ତର ପରିଚୟ ଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ତତ୍ପରେ ଆଉ ଏକ କାହାଣୀକୁ ଯିବା। ସେଦିନ ସାଲବେଗ 750 କୋଶ ଦୂରରେ ଥାଇ ପ୍ରଭୁଙ୍କୁ ରଥ ଦେଖିବା ପାଇଁ ମା ସହିତ ଆସୁଥିବାର ମାଦଳା ପାଞ୍ଜିରେ ମଧ୍ୟ ପ୍ରମାଣ ଅଛି। କିନ୍ତୁ ଆଜି ରଥ ଗଡ଼ିବା ଆରମ୍ଭ ହୋଇଯାଇଛି। ସାଲବେଗ ସେ ଚିନ୍ତା କରିଛନ୍ତି, ଏତେ ଦୂର ଆଉ ଆମେ ଚାଲିକି ଯିବା ସମ୍ଭବ ନୁହେଁ। ତେଣୁ ସେଇଠୁ ସିଏ ସୁନ୍ଦର ମନୋଭାବ ନେଇ ଏକ ସୁନ୍ଦର କଥା ଆପଣମାନେ ସମସ୍ତେ ଜାଣନ୍ତି। ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏକୁଳି ଜନ୍ମିଲି ହିନ୍ଦୁ, ନଛୁଏଁ ମୋ ପାଣି। ହେ ପ୍ରଭୁ, ଆଜି ମା ମୋର ହିନ୍ଦୁ ବ୍ରାହ୍ମଣ ଘରର ଝିଅ, କିନ୍ତୁ ପିତା ମୋର ମୋଗଲ ଶାସନର ଅଧିକାରୀ ଆଉ ମୁସଲମାନ ଧର୍ମର ସମ୍ପ୍ରଦାୟର ବ୍ୟକ୍ତି ବିଶେଷ। ତେଣୁ ତାଙ୍କଠାରୁ ମୁଁ ଜନ୍ମ ହୋଇଥିବା ଏକ ଏଭଳି ଅଯୋଗ୍ୟ ସନ୍ତାନ, ଯାହାକୁ ମୋତେ ହିନ୍ଦୁ ସହଜରେ ଗ୍ରହଣ କରିପାରେନି। ତେଣୁ ପ୍ରଭୁ, ମୁଁ କ'ଣ ତୁମ ପାଖକୁ ଯାଇପାରିବି ନାହିଁ? ତୁମକୁ ଦର୍ଶନ କରିପାରିବି ନାହିଁ? ତେଣୁ ଆଜି ପ୍ରଭୁ ଏପଟରେ ରଥ ଉପରେ ସିନା ବିରାଜମାନ କରିଛନ୍ତି, କିନ୍ତୁ ମନ ବିଗଳିତ ସାଲବେଗ ପ୍ରତି। ପରିଶେଷରେ ସାଲବେଗ ସେଇଠି ଚିନ୍ତା କରିଛନ୍ତି, 750 କୋଶ ଚାଲି ନପାରଇ, ମୋହ ଯିବା ଯାଏ ତୁମେ ନନ୍ଦିଘୋଷେ ଥିବ ରହି। ତେଣୁ କିଭଳି ଭାବରେ ସେ ପ୍ରଭୁଙ୍କୁ ଗ୍ରହଣ କରିଥିଲେ, କିଭଳି ଭାବରେ ସେ ପ୍ରଭୁଙ୍କୁ ଚିହ୍ନିଥିଲେ, ତା ସେ ହିଁ ଜାଣନ୍ତି। କିନ୍ତୁ ଆଜି ଦାରୁବ୍ରହ୍ମ ସାଲବେଗ ନା ହିନ୍ଦୁର ନା ମୁସଲମାନର। ତେଣୁ ଆଜି ଏକ ପତିତ ଜାତି ଧର୍ମ ନିର୍ବିଶେଷରେ ଏକ ପତିତର ପରିଚୟ ପ୍ରଭୁଙ୍କ ପାଖରେ ସମର୍ପଣ କରିଛନ୍ତି। ତେଣୁ ପ୍ରଭୃତ ପତିତ ପାବନ ବାନା ଉଡ଼େଇଛନ୍ତି ସମସ୍ତ ପତିତମାନଙ୍କର ଉଦ୍ଧାର କରିବା ପାଇଁ, ଯେଉଁମାନେ ଶ୍ରୀମନ୍ଦିରକୁ ଯାଇ ନପାରିବେ। ଏହି କଟକଣା ମଧ୍ୟରେ ପ୍ରଭୁ ତ ନିଜେ ନଥାନ୍ତି ବୋଲି ପରିଚୟ ଦେଉଛନ୍ତି ରଥଯାତ୍ରା। ତେଣୁ ଆମର ବିଭିନ୍ନ କଟକଣା ଏହା ଆମ ଦ୍ୱାରା ପ୍ରଚାରିତ ପ୍ରସାରିତ ନା ଇଏ ଥିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା, ନା ଏହା ବିଧିର ବ୍ୟବସ୍ଥା? ଏହା ବିଧିର ବ୍ୟବସ୍ଥା ନୁହେଁ, ଏ କେବଳ ଆମମାନଙ୍କର ବ୍ୟବସ୍ଥା କିଛି ବର୍ଷ ପୂର୍ବରୁ। ସେ ଯାହା ହେଉ, କିନ୍ତୁ ପ୍ରଭୁ ଆଜି ଦେଖେଇଦେଲେ ଯେ ମୁଁ ସାଲବେଗର। ଆଜି ଲକ୍ଷ ଲକ୍ଷ ଅସଂଖ୍ୟ ଭକ୍ତ ବଡ଼ଦାଣ୍ଡରେ ଥିବାବେଳେ ମଧ୍ୟ ପ୍ରଭୁଙ୍କର ରଥ ଆଜି ଅଟକି ଯାଇଥିଲା। ସେଇ ରାଜା ପଡ଼ିଥିଲେ ଅଧ୍ୟା, ସେଇ ରାଜାଙ୍କୁ ସ୍ୱପ୍ନାହତ କରିଥିଲେ ପ୍ରଭୁ, ସାଲବେଗକୁ ଆଣି ମୋତେ ଦର୍ଶନ କରାଅ, ସାଲବେଗ ମୋତେ ଦର୍ଶନ କରିବ ଏଇ ରଥ ଉପରେ, ତେବେ ଯାଇ ମୋ ରଥ ଗଡ଼ିବ। ଆଜି ରାଜା ଦୂତ ପଠାଇ ସାଲବେଗ ଏବଂ ତାଙ୍କର ମାଙ୍କୁ ଆଣିଥିଲେ ବଡ଼ଦାଣ୍ଡକୁ। ଆଣିଲା ପରେ ଯାଇ ପ୍ରଭୁଙ୍କୁ ସେ ଦର୍ଶନ କଲା ପରେ ଆଜି ରଥ ଗଡ଼ିଥିଲା। ତେଣୁ ଏ ଦୁଇଟି ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ରଥ ଅଟକିବାର ପ୍ରମାଣ ମାଦଳା ପାଞ୍ଜିରେ ଅଦ୍ୟାବଧି ମଧ୍ୟ ଅଛି। କିନ୍ତୁ ଭକ୍ତର ପ୍ରମାଣ ଦେଇଥିଲେ ଭଗବାନ। ତେଣୁ ଏଠି ଲୁଣ ଚିହ୍ନେ ଲୁଣିଆ, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ଏ ପ୍ରକାର ପ୍ରବାଦ ମଧ୍ୟ ରହିଛି। ଭକ୍ତକୁ ଚିହ୍ନନ୍ତି କେବଳ ଭଗବାନ, କାରଣ ଭକ୍ତକୁ ଚିହ୍ନିବା ଆମମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଭଗବାନ ତ ଏଠି ପ୍ରମାଣ ଦେଇନାହାନ୍ତି କେଉଁ ସାଲବେଗ ପାଇଁ ସେ ଆଜି ଶ୍ରୀମନ୍ଦିର ସମ୍ମୁଖରୁ ମଧ୍ୟ ଆଗକୁ ଆସିନାହାନ୍ତି। ଏ ହୁଏତ ପ୍ରଭୁଙ୍କର ଅଭିମାନ ହେଇପାରେ, କିନ୍ତୁ ଆଜି ସୋସିଆଲ ମିଡ଼ିଆରେ କନକ ନ୍ୟୁଜ୍ ସହିତ ଆଉ କିଛି ଚ୍ୟାନେଲରେ ଦର୍ଶାଯାଉଛି ଯେ ଯାଜପୁର ଅଞ୍ଚଳର ଜୈନିକ କ୍ଷତ୍ରିୟ ସନ୍ତାନ ପରିଡ଼ା ଟାଇଟେଲ ଆଜି ସେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି ଏବଂ ସେ ମଧ୍ୟ ଚ୍ୟାନେଲ ବାଲାଙ୍କୁ କହୁଛନ୍ତି ଯେ ମୁଁ ଯିବା ପର୍ଯ୍ୟନ୍ତ ପ୍ରଭୁଙ୍କ ରଥ ଗଡ଼ିବ ନାହିଁ, ଦାବି କରୁଛନ୍ତି। ସେ ଯାହା ହେଉ, କିନ୍ତୁ ପ୍ରଭୁ ଏକ ଦିନ ରହିଲେ, କିନ୍ତୁ ଆଜି ପ୍ରଭୁଙ୍କ ମୁଖରୁ କିଛି ଶୁଣାଗଲା ନାହିଁ। କୌଣସି ନା ଗଜପତି, ନା ଦୈତାପତି, ନା କୌଣସି ସେବକ, ଏମାନଙ୍କୁ ପ୍ରଭୁ ମଧ୍ୟ ଦର୍ଶାଇ ନାହାନ୍ତି ଯେ ମୁଁ କାହା ପାଇଁ ଆଜି ଅଟକି ରହିଛି। କିନ୍ତୁ ଆମେ ସମସ୍ତେ ଏକ ପ୍ରବାଦ ଦେଇ ଚାଲିଛେ। ଆଜି ଶ୍ରୀମନ୍ଦିରର ନିଜର ପ୍ରଶାସନ ବିଭାଗର ମୁଖ୍ୟ ସେ ମଧ୍ୟ ଏଇ କଥା କହୁଛନ୍ତି ପ୍ରଭୁଙ୍କର ଲୀଳା। ତେଣୁ କେଉଁ ଭକ୍ତକୁ ଅପେକ୍ଷା କରିଛନ୍ତି ପ୍ରଭୁ। ଆଜି ଆମର ମନ୍ତ୍ରୀ ମହୋଦୟ ମଧ୍ୟ ଏ ପ୍ରକାର ଉଦାହରଣ ଦେଉଛନ୍ତି। ଯେତେବେଳେ କୌଣସି ଉପାୟ ଆମେ ନ ପାଆନ୍ତି, ସମସ୍ତ ବିଭ୍ରାଟ ଆମେ ଦେଖନ୍ତି, କର କି ନ କରୁ, କିନ୍ତୁ ଦେଖନ୍ତି, ଦେଖି ସାରିଲା ପରେ ସହ୍ୟ କରି ଯାଆନ୍ତି। କାହିଁକି ସହ୍ୟ କରନ୍ତି? ଆମର ପାରିପାର୍ଶ୍ୱିକ ପରିସ୍ଥିତି ବା ନିଜର ପତିଆରା ବା ନିଜର ଅବସ୍ଥାନକୁ ସ୍ଥିର କରିବା ପାଇଁ, ସ୍ଥାୟୀ କରିବା ପାଇଁ ଆମେ ବିଭିନ୍ନ କଥା ଦେଖି ମଧ୍ୟ ଆଖି ବୁଜି ଦିଅନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିର ପରମ୍ପରାରେ ତାହା ବହୁଦିନ ଧରି ପରିଲକ୍ଷିତ ହେଉଛି। ଆଉ ଆଜି ସେ ଭକ୍ତ ପାଇଁ ପ୍ରଭୁ ସେ ଗୋଟିଏ ସାଲବେଗ ପାଇଁ ଆଜି ପ୍ରଭୁ ଅଟକି ଯାଇଥିଲେ କି ଅନେକ ରକ୍ତବାହୁଙ୍କ ପାଇଁ ପ୍ରଭୁ ଆଜି ଅଭିମାନ ସ୍ୱରୂପ ଅଟକିଛନ୍ତି, ତାହା ମଧ୍ୟ ବିଚାର ଯୋଗ୍ୟ। 900 ଶତାବ୍ଦୀରେ ରକ୍ତବାହୁ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଗମନ କରିଥିଲା। ଏଇ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କର ଗୁଣଗ୍ରାମ, ତାଙ୍କର ଶକ୍ତି ସାରା ବିଶ୍ୱ ଆକୁ ଆଜି ପ୍ରଚାରିତ ପ୍ରସାରିତ। ରକ୍ତବାହୁ ନିଜେ ଆଜି ଜଣେଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛି ଏଇ ମୋ ସମସ୍ତ ବିଷୟକୁ ଧୂଳିସାତ କରିବା ପାଇଁ। ତେଣୁ ସେଦିନ ସେ ବିଶ୍ୱାବସୁର ଦାୟାଦମାନେ କୁହନ୍ତୁ ବା ଲଳିତା ଆଉ ବିଦ୍ୟାପତିର ବଂଶଧରମାନେ କୁହନ୍ତୁ, ବିଶ୍ୱାବସୁର ବଂଶଧର ନଥିଲା, ବିଶ୍ୱାବସୁର ଏକମାତ୍ର କନ୍ୟା ଥିଲା ଲଳିତା। ତେଣୁ ଯାହା ବି ହେଉ, ତେଣୁ ସେଇମାନଙ୍କର ଅଂଶୀଦାର ଯେଉଁମାନେ ଥିଲେ, ପ୍ରଭୁଙ୍କୁ ନିଜର କରିପାରୁଥିଲେ, ସେମାନେ ଆଜି ପ୍ରଭୁଙ୍କୁ ରକ୍ତବାହୁର କବଳ ରକ୍ଷା କରିବା ପାଇଁ ଉପାୟ ନ ପାଇ ଶଗଡ଼ିରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇ ସୁଦୂର ସୋନପୁର ଚାଲି ଯାଇଥିଲେ। ଯେଉଁ ସୋନପୁରରେ ପ୍ରଭୁକୁ ପାତାଳି କରିଦେଇଥିଲେ, ପୋତି ଦେଇଥିଲେ, ଏକ ଗୁମ୍ଫା ମଧ୍ୟ ରଖି ସେବା କରୁଥିଲେ, ଯାହାକୁ ପାତାଳି କ୍ଷେତ୍ର ବୋଲି, ପାତାଳି ଶ୍ରୀକ୍ଷେତ୍ର ବୋଲି ଆଜି ବି କଥା ରହିଛି। ପ୍ରଭୁ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ମୋଗଲ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ଉତ୍କଳକୁ ଅଧିକାର କରିଥାଏ। ତେଣୁ 140 ବର୍ଷ ପ୍ରଭୁ ସେହି ପାତାଳି ଶ୍ରୀକ୍ଷେତ୍ରରେ ସୋନପୁରରେ ଗୁପ୍ତ ଭାବ ରହି ଏଇ କିଛି ବ୍ୟକ୍ତିବିଶେଷ ଭକ୍ତଙ୍କ ଦ୍ୱାରା ସେବା ପାଉଥିଲେ, ସେବାକାରୀଙ୍କ ଦ୍ୱାରା ସେବା ପାଉଥିଲେ। ପରିଶେଷରେ ରାଜା ଯଯାତି କେଶରୀଙ୍କ ସମୟରେ ଆଜି ଶଙ୍କରାଚାର୍ଯ୍ୟ ପ୍ରଭୁଙ୍କୁ ଉଦ୍ଧାର କରି ପୁନରପି ଆଣି ସେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ସ୍ଥାପନ କରିଥିଲେ ବୋଲି ସେଇ ମାଦଳା ପାଞ୍ଜିରେ ହିଁ ପ୍ରମାଣ ଅଛି। କିନ୍ତୁ ଆଜି ଦୁରାନ୍ତ ରକ୍ତବାହୁ, ବାହ୍ୟ ଜଗତ ରକ୍ତବାହୁ ଆଜି ଆସୁଛି ବୋଲି ଦର୍ଶାଇ ଦେଇଥିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ଆଜି ଆମରି ଗହଣରେ ପ୍ରଭୁଙ୍କ ବ୍ୟବସ୍ଥା ମଧ୍ୟରେ ରକ୍ତବାହୁ ଗୁଡ଼ିକ ମୁଣ୍ଡ ଟେକୁଛନ୍ତି, ଆମେ ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, କିଛି ବ୍ୟବସ୍ଥା ନେଇପାରୁନେ। ଏଇଭଳି ଉଦାହରଣ ନିଆଯାଇପାରେ। ଯେଉଁ ବିଭ୍ରାଟ ହେଉଛି ଶ୍ରୀମନ୍ଦିରରେ, ଯେଉଁମାନେ ବିଶ୍ୱାବସୁର ବଂଶଧର ବୋଲି ଦାବି କରୁଛନ୍ତି, ସମ୍ମୁଖରେ ଆମର ପ୍ରକାଶ କରୁଛନ୍ତି, କିନ୍ତୁ ଆମେ କେବେ ଦୃଷ୍ଟିପାତ କରିନାହେଁ। ବିଶ୍ୱାବସୁର ଯଦି ଏଇମାନେ ହେଇଥାନ୍ତେ ବଂଶଧର ବା ଭକ୍ତ ବିଦ୍ୟାପତି ଆଉ ଲଳିତାର ବଂଶଧର ଯଦି ଏମାନେ ହେଇଥାନ୍ତେ, ଏମାନଙ୍କ ଭିତରେ ସେ ବିଚାର ଥାନ୍ତା, ସେ ଭାବନା ଥାନ୍ତା, ସେ ଆକର୍ଷଣ ଥାନ୍ତା ପ୍ରଭୁଙ୍କ ପ୍ରତି। ଏସବୁ କିଛି ନାହିଁ। ଏମାନଙ୍କର ପରିପାଟି ଯଦି ଦେଖିବେ, ଶାରୀରିକ ପରିପାଟିରେ ଗର୍ବ ଅହଙ୍କାରର ପ୍ରତିଛବି ପ୍ରସ୍ଫୁଟିତ ହୁଏ। ସେମାନେ ମଧ୍ୟ ପ୍ରଚାର ପ୍ରସାର କରନ୍ତି, ଏଇ ମାସେ ରୋଜଗାର କଲେ ଆମେ ବର୍ଷେ ଖାଉ। ଏ ମଧ୍ୟ ସୋସିଆଲ ମିଡ଼ିଆରେ ଆସି ପ୍ରଚାର ପ୍ରସାର କରୁଛନ୍ତି, ତାହା ମଧ୍ୟ ଆମେ ସମସ୍ତେ ଜାଣୁଛେ। ଏବଂ ସେମାନଙ୍କର ଯେଉଁ ପ୍ରକାର କଥା, ଯେଉଁ ପ୍ରକାର ବ୍ୟବହାର ଆଉ ତାଙ୍କର ଶାରୀରିକ ବ୍ୟବସ୍ଥାକୁ ଦୃଷ୍ଟିପାତ କଲେ ଏମାନଙ୍କ ମଧ୍ୟରେ ବିଶ୍ୱାବସୁ ପରିବାରର ଆଦୌ ଗନ୍ଧ ବାରି ହୁଏ ନାହିଁ କି ବିଦ୍ୟାପତି ଲଳିତାର ଗନ୍ଧ ବାରି ହୁଏ ନାହିଁ। ସେଦିନ ବିଶ୍ୱାବସୁ ସବୁବେଳେ ସେବକ ବୋଲି ନିୟୋଜିତ କରିଥିଲା ନିଜକୁ, କେବେ ପୂଜକ ବୋଲି କହିନାହିଁ। ଏମାନେ ପ୍ରଭୁଙ୍କର ଗାରିମାକୁ କ୍ଷୁଣ୍ଣ କରିବା ପାଇଁ ଅନ୍ୟତ୍ର ଯାଇ ପ୍ରଭୁଙ୍କର ବଳକା ଦାରୁକୁ ନେଇ ଅନ୍ୟ ଜାଗାରେ ବ୍ୟବସାୟାତ୍ମକ ଚିନ୍ତାଧାରା ରଖି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଆଜି ପ୍ରାଣ ପ୍ରତିଷ୍ଠା ପାଇଁ ଆମକୁ ଡକା ହେଇଥିଲା, ଯାହାକି ରାମକୃଷ୍ଣ ଦାସ ମହାପାତ୍ର ସିଧାସଳଖ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାରିତ ପ୍ରସାରିତ। ଏ ମଧ୍ୟ ତାଙ୍କର ନିଜସ୍ୱ ଚିନ୍ତାଧାରା ଏବଂ କଥା। ଇଏ ଯାଇଥିଲେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ, ପ୍ରଭୁଙ୍କୁ ବସେଇବା ପାଇଁ। ସେବକର ପୂଜାର ଅଧିକାର ନଥାଏ, କାହିଁକି ନା ପୂଜା ଠାରୁ ସେବାର ମହତ୍ଵ ଅଧିକ ବୋଲି ଜାଣିଥିଲେ ବିଶ୍ୱାବସୁ, ବିଦ୍ୟାପତି, ଲଳିତା ଏବଂ ସମସ୍ତ ସେବକମାନେ। ସେବାଠାରୁ ବଳି ପୂଜା ନୁହେଁ। ଆଜି ପୂଜା ଯଦି 6ଟି ସୋପାନରେ ବିଭକ୍ତ ହୁଏ, ପ୍ରଥମ ହେଉଛି ସେବା, ତାପରେ ଧର୍ମ, ତାପରେ ପୂଜା, ତାପରେ ପାଠ, ତାପରେ ଜପ ଏବଂ ତପ। ଏଇଭଳି ଷଡ଼ାଙ୍ଗ ହେଉଛି ପୂଜାର ବ୍ୟବସ୍ଥା, ପ୍ରଭୁ ସେବାର ବ୍ୟବସ୍ଥା। ତେଣୁ ଏଠି ସେବକର ପ୍ରଥମ ଅଧିକାର, ସେବକର ପ୍ରଥମ ବ୍ୟବସ୍ଥା। ତେଣୁ ଜଣେ ସେବକ ସବୁବେଳେ ସେବକ ହିଁ ରହିବାକୁ ଇଚ୍ଛା କରେ, କାହିଁକିନା ସେବା ଦ୍ୱାରା ପ୍ରଭୁଙ୍କ ସହିତ ମାନସିକତା ଯୋଡ଼ି ରହେ। ତେଣୁ ଆଜି ସେବକ ହେଲେଣି ପୂଜକ, ସେବକ ହେଲେଣି ପ୍ରତିଷ୍ଠାପକ। ତେଣୁ ଇଏ କି ପ୍ରକାର ଚିନ୍ତାଧାରା? ଏ ପ୍ରକାର ଯେଉଁମାନଙ୍କ ମୁଖରେ କଥା ଆସୁଛି ସେମାନେ ଏକ ଏକ ରକ୍ତବାହୁ ନୁହନ୍ତି ତ? ସେମାନଙ୍କୁ ଜାଣିବାରେ ଆମର ତ୍ରୁଟି ରହିଯାଉନି ତ? ତେଣୁ ଏଇଭଳି ଅସଂଖ୍ୟ ରକ୍ତବାହୁଙ୍କର ବ୍ୟବସ୍ଥା ମଧ୍ୟରେ ପ୍ରଭୁ ଆଜି ଅସନ୍ତୋଷ ନୁହନ୍ତି ତ? ଦୁଃଖୀ ନୁହନ୍ତି ତ? ପ୍ରଭୁ ଆଜି ଅଭିମାନୀ ନୁହନ୍ତି ତ? ତେଣୁ ଏ ତାଙ୍କର ଏକ ଅଭିମାନ ନୁହେଁ ତ? ଆକୁ ମଧ୍ୟ ଏଡ଼ି ଦିଆଯାଇ ନପାରେ। ଯେତେ ପ୍ରକାର କଟକଣା କଲେ ମଧ୍ୟ ସେମାନଙ୍କର ଦୌରାତ୍ମ୍ୟ କେବେ ମଳିନତା ଆସୁନାହିଁ, ଦୌରାତ୍ମ୍ୟରେ କେବେ ନ୍ୟୁନତା ଆସୁନାହିଁ। ଆଜି ବି କିଛି ବ୍ୟକ୍ତିବିଶେଷ କଟକଣା ପରେ ମଧ୍ୟ ଆଧିପତ୍ୟ ବିସ୍ତାର କରି ପ୍ରବେଶ କରିଥିବାର ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାରିତ ହେଉଛି ଏବଂ ମୋବାଇଲ ମଧ୍ୟ ନେଇଥିବାର ପ୍ରଚାରିତ ପ୍ରସାରିତ ହେଉଛି ଏତେ କଟକଣା ପରେ ମଧ୍ୟ। କିନ୍ତୁ ସେମାନଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରୁନାହିଁ କାହିଁକି? ଏହା କାହାର ଇଚ୍ଛା? ଏହା ପଛରେ ଦୁର୍ବଳତା କ'ଣ ଅଛି? ଏଠି ପ୍ରଶାସନ କୁହନ୍ତୁ ବା ଶାସନ କୁହନ୍ତୁ, ସେମାନଙ୍କର ନିଜ ସ୍ଥିତିକୁ ଜାହିର କରିବା ପାଇଁ କିଛି ଦୁର୍ବଳତା ନାହିଁ ତ? ବା ନିଜର ଅଙ୍କୁଶ ସେମାନଙ୍କ ଉପରେ କାର୍ଯ୍ୟକାରୀ ହେବାରେ ଅକ୍ଷମତା ନୁହେଁ ତ? ତେଣୁ ସମସ୍ତ ବିଷୟକୁ ଯଦି ଆମେ ତର୍ଜମା କରିବା, ଏଠି ଏହା କୁହାଯାଇପାରେ, ସେଦିନର ରକ୍ତବାହୁ ଜଣେ ଥିଲା ବୋଲି ପ୍ରଭୁ ନିଜକୁ ନିଜେ ଲୁଚାଇ ରଖିଲେ ଯାଇ। ସେଦିନ ମଧ୍ୟ ପ୍ରଭୁ କୌଣସି ପ୍ରକାର ବ୍ୟବସ୍ଥା ଦେଇପାରିଲେନି ଭକ୍ତମାନଙ୍କୁ। ତେଣୁ ଆଜି ଭକ୍ତମାନଙ୍କ ଦ୍ୱାରା ଭକ୍ତମାନଙ୍କ ମନରେ ସେହି ପ୍ରକାର ଭାବନା ସୃଷ୍ଟି କରି ନିଜେ ଆଜି ପ୍ରଭୁ ଲୁଚି ରହିଥିଲେ। ତେଣୁ ଏଇ ଯେଉଁ ପ୍ରଭୁ ଲୁଚି ରହିଥିଲେ, ୟା ପଛରେ ଆଉ ଏକ କିମ୍ବଦନ୍ତୀ ଥାଇପାରେ। ସେହି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ବୋଧେ ପ୍ରଭୁ ଲକ୍ଷ୍ୟ କରିଥିଲେ। ଶଙ୍କରାଚାର୍ଯ୍ୟ ତ ପ୍ରଭୁଙ୍କର ଆତ୍ମା ନା, କାହିଁକି ନା ସ୍ୱୟଂ ନାରାୟଣ କୁହନ୍ତି, ମମ ଆତ୍ମା ସ୍ୱୟଂ ରୁଦ୍ର। ତେଣୁ ଶଙ୍କରଙ୍କର ଏକ ଅବତାରୀ ପୁରୁଷ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଶଙ୍କର ନୀତି ଆଉ ଆଦର୍ଶକୁ ଆଚରଣ କରିବାରୁ ତାଙ୍କୁ ଶଙ୍କରାଚାର୍ଯ୍ୟ ବୋଲି କୁହାଯାଏ। ତେଣୁ ଆଜି ସେଇ ଶଙ୍କରକୁ ଅପେକ୍ଷା କରିଥିଲେ ବୋଧହୁଏ ପ୍ରଭୁ। ତେଣୁ ସେଇଭଳି ଶଙ୍କରାଚାର୍ଯ୍ୟ ଆସି ପହଞ୍ଚିଗଲେ, ଯାହାଫଳରେ ପ୍ରଭୁକୁ ଉଦ୍ଧାର କଲେ। କାହିଁକି ନା ଏଇ ପ୍ରଭୁଙ୍କର ଚାରି ଦିଗରେ ଚାରୋଟି ଧାମ ଶଙ୍କରାଚାର୍ଯ୍ୟ ହିଁ ସ୍ଥାପନ କରିଥିଲେ। ତେଣୁ ସିଏ ହେଉଛନ୍ତି ପ୍ରଭୁଙ୍କର ଶ୍ରୀଦାରୁ ବ୍ରହ୍ମଙ୍କର ଆତ୍ମା। ତାଙ୍କର ଚିନ୍ତାଧାରା, ତାଙ୍କର ମନ, ତାଙ୍କର ପ୍ରେମ ଏବଂ ତାଙ୍କର ଆକର୍ଷଣ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଅପେକ୍ଷା କରି ବୋଧେ ପ୍ରଭୁ ଆଜି ନିଜକୁ ନିଜେ ସେହି ପାତାଳୀ କ୍ଷେତ୍ର ଭାବରେ ପ୍ରତିଷ୍ଠା କରିବେ ଏବଂ ସେଥିପାଇଁ ଏହା ତାଙ୍କର ଉଦ୍ଦେଶ୍ୟ ହୋଇପାରେ, ଏହାକୁ ମଧ୍ୟ ବୁଝାଯାଇପାରେ। କିନ୍ତୁ ଏ ସମସ୍ତ ବିଷୟକୁ ଆମେ ଆଲୋଚନା କଲା ପରେ ଆମମାନଙ୍କର ଏଇ ପ୍ରକାର ଚିନ୍ତାଧାରା ନେବା କଥା, ତେଣୁ ରକ୍ତବାହୁମାନଙ୍କୁ କିଭଳି ଭାବରେ ଦମନ କରାଯିବ, ତାଙ୍କର ଚିନ୍ତାଧାରାକୁ କିଭଳି ଭାବରେ ନଷ୍ଟ କରାଯିବ, ଏକ ସୁସ୍ଥ ସୁନ୍ଦର ଭକ୍ତିମନ୍ତ ବାତାବରଣ ଶ୍ରୀମନ୍ଦିରରେ ପରିଲକ୍ଷିତ ହେବ, ଏଥିପାଇଁ ସମସ୍ତଙ୍କର ଗୁରୁତ୍ୱ ଦେବାର ଅଛି। ନଚେତ୍ ଏହା ଏଇଭଳି ଏକ ଅମୂଲ୍ୟ ବ୍ୟବସ୍ଥା, ଯାହାକି ସାରା ବିଶ୍ୱରେ ଏକ ବ୍ୟବସ୍ଥା, ଅନ୍ୟତ୍ର ସମ୍ଭବ ନୁହେଁ। ଦାରୁବ୍ରହ୍ମ ସ୍ୱତନ୍ତ୍ର, ସମସ୍ତ ଦେବାଦେବୀ ପୀଠ ସ୍ୱତନ୍ତ୍ର, ତନ୍ମଧ୍ୟରେ ଦାରୁବ୍ରହ୍ମ ପୀଠ ହେଉଛି ସ୍ୱତନ୍ତ୍ର। ଏଠି ପ୍ରଭୁ ସମସ୍ତ ପ୍ରକାର ବ୍ୟବସ୍ଥାକୁ, ସୃଷ୍ଟି ପରିଚାଳନା ସମସ୍ତ ବ୍ୟବସ୍ଥାକୁ ଏଇଠୁ ନିୟନ୍ତ୍ରଣ କରୁଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ରହିଛି। ଯେତେବେଳେ ସୃଷ୍ଟି ପାଇଁ ବିପଦ ଆସିଛି, ଯେତେବେଳେ ଧର୍ମ ସଂକୁଚିତ ହେଇଛି, ଯେତେବେଳେ ଅଧର୍ମର ପ୍ରାଦୁର୍ଭାବ ବଢ଼ିଛି, ଅନ୍ୟାୟୀ ଅତ୍ୟାଚାରୀ ଦୁରାଚାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିଛି, ସେ ଯୁଗ ଯୁଗକୁ ପ୍ରଭୁ ଏଇଠାରୁ ସବୁ ନିୟନ୍ତ୍ରଣ କରିବାର ବ୍ୟବସ୍ଥା ତିଆରି କରନ୍ତି ବୋଲି ଭାଗବତରେ ବର୍ଣ୍ଣନା ମଧ୍ୟ ରହିଛି। ସବୁବେଳେ ଦେବତାମାନଙ୍କୁ ସେ କୁହନ୍ତି, ମୁଁ ଏଇ ଅବତାର ନେବି। ଏ ଦେବତା ଆଉ ଏଇ ଦେବଙ୍କର କଥୋପକଥନର ପ୍ରଚ୍ଛଦ ପ୍ରମାଣ ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ରହିଛି। ଶ୍ୱେତଦ୍ୱୀପରୁ ପ୍ରଭୁ ଆସନ୍ତି, ସେଇ ମହୋଦଧି ତଟରେ ସମସ୍ତଙ୍କୁ ଆଶ୍ୱାସନା ଦେଇ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ନିଜ ମୁଖରେ ପ୍ରଚାରିତ ପ୍ରସାରିତ କରନ୍ତି ଏବଂ ତାପରେ ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହୁଏ। କାହିଁକିନା ପ୍ରଭୁ କହିଛନ୍ତି, ସମସ୍ତ ବ୍ୟବସ୍ଥା ମୋରି ଦ୍ୱାରା ସୃଷ୍ଟି ଆଉ ମୋରି ଦ୍ୱାରା ମଧ୍ୟ ଉପସଂହାର। ପ୍ରଭୁ ସେଥିପାଇଁ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନା ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ଭାରତବର୍ଷ ହେଉଛି ଧର୍ମ ନୀତି ଆଦର୍ଶର ଶିକ୍ଷା କେନ୍ଦ୍ର, ଆଉ ଏ ଭାରତବର୍ଷର ମହୋଦଧି ହେଉଛି ସେ ଦାରୁବ୍ରହ୍ମଙ୍କର ଆଦ୍ୟପୀଠ, ଆଉ ତାହା ହିଁ ସାରା ବିଶ୍ୱର କେନ୍ଦ୍ରବିନ୍ଦୁ ବୋଲି ପ୍ରଭୁ ତାହାକୁ ନିଜ ଆଳୟ ବୋଲି ସ୍ଥିର କରିଛନ୍ତି। ତାହା ନିଜର ଆଳୟ, ମର୍ତ୍ତ୍ୟ ବୈକୁଣ୍ଠ ପ୍ରଭୁଙ୍କର ନିଜର ଆଳୟ। ବୈକୁଣ୍ଠ କେବଳ ସ୍ୱର୍ଗରେ ନାହିଁ, ତିନି ବୈକୁଣ୍ଠ ସଦାସର୍ବଦା ମର୍ତ୍ତ୍ୟରେ ଅଛି, ପାତାଳରେ ଅଛି ଏବଂ ସ୍ୱର୍ଗରେ ଅଛି। ପାତାଳପୁରୀରେ ମଧ୍ୟ ପାତାଳ ବୈକୁଣ୍ଠ ଅଛି। ତତେ ପ୍ରଭୁ ଆଜି ପାତାଳୀ ହେଲେ କାହିଁକି? ତେଣୁ ପାତାଳୀ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି। ତେଣୁ ପ୍ରଭୁଙ୍କର ଏ ପ୍ରକାର ସୁନ୍ଦର ବ୍ୟବସ୍ଥାକୁ ଆମେ ଜାଣିଶୁଣି କଦାକାର କରୁନେ ତ? ନିଜ ପାଇଁ, ନିଜର ପତିଆରା ପାଇଁ, ନିଜର ଆସନକୁ ସୁରକ୍ଷିତ ରଖିବା ପାଇଁ, ନିଜର ବ୍ୟବସ୍ଥାକୁ ପ୍ରତିପାଦିତ କରିବା ପାଇଁ ଆମେ କିଛି ଭୁଲ କରୁନାହିଁ ତ? ତେଣୁ ଏ ପ୍ରତି ଆମକୁ ସଜାଗ ହେବା ଏକାନ୍ତ ଆବଶ୍ୟକ ଅଛି ଏବଂ ଏ ଅନେକ ରକ୍ତବାହୁଙ୍କ ପ୍ରତି ସର୍ବଦା ତୀକ୍ଷ୍ଣ ଦୃଷ୍ଟି ରଖିବାର ଅଛି। ଏହାକୁ ମଧ୍ୟ ଆଲୋଚନାକୁ ଆଣିବାର ଅଛି, ସେମାନଙ୍କୁ ପ୍ରଚ୍ଛଦ ପଟକୁ ଆଣିବାର ଅଛି। ଖାଲି ଏକ ମାସ ଧରି ନିଲମ୍ବିତ କରିଦେଲେ ତାହା ଯଥେଷ୍ଟ ହୋଇଯାଏ ନା। ଏ ନିଲମ୍ବିତରେ ତାଙ୍କୁ କିଛି ଫରକ ମଧ୍ୟ ପଡ଼ିବ ନାହିଁ। କାରଣ ଯଦି ମାସେ ରୋଜଗାର କଲେ ସେମାନେ ବର୍ଷେ ଖାଆନ୍ତି ବୋଲି ପ୍ରକାଶ କରୁଛନ୍ତି, ଏ ବ୍ୟକ୍ତି ଯେଉଁ ଏତେ ବଡ଼ କାମଟେ କରିଛନ୍ତି, ଇଏ ବୋଧହୁଏ 10 ବର୍ଷ ପାଇଁ ବ୍ୟବସ୍ଥା ଗ୍ରହଣ କରିଦେଇଥିବେ। ତେଣୁ ତାଙ୍କର ଏକ ମାସର ବ୍ୟବସ୍ଥା ଚାଲିଗଲେ କିଛି ତାଙ୍କୁ ଫରକ ପଡ଼ିବ ନାହିଁ। ଏବଂ ସେମାନଙ୍କୁ କିଭଳି ଭାବରେ ଦମନ କରାଯିବ, ସେମାନଙ୍କର ଚିନ୍ତାଧାରାକୁ କିଭଳି ପରିବର୍ତ୍ତନ କରାଯିବ, ଏହା ହିଁ ଆଜିର ପ୍ରଶ୍ନବାଚୀ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ସବିନୟ ଅନୁରୋଧ କରିବି, ଆମମାନଙ୍କର ଭାବପ୍ରବଣତା ସେମାନଙ୍କୁ ଏକ ବଂଶଧର ବିଶ୍ୱାବସୁର ବା ଦୈତାପତିଙ୍କର ଆଜି ଭାବିନେବା ଆମମାନଙ୍କର ସମ୍ପୂର୍ଣ୍ଣ ଭୁଲ। ଏ ମଧ୍ୟ ନିଶ୍ଚିତ ଭାବରେ ବିଚାରବନ୍ତ ବ୍ୟକ୍ତିବିଶେଷଙ୍କ ମାନସିକତାକୁ ବିଗଳିତ କରିବ, ଏହା ସତ୍ୟ। ତେଣୁ ସମସ୍ତେ ଆମେ ଏଥିପ୍ରତି ସଜାଗ ରହିବା ଆବଶ୍ୟକ ରହିଛି। ଦାରୁବ୍ରହ୍ମ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଭିତରେ ସଦ୍ବୁଦ୍ଧି, ସଦ୍ଜ୍ଞାନ ଏବଂ ସତ୍ସାହସ, ନିସ୍ୱାର୍ଥପରତାର ବାତାବରଣ ପ୍ରତିପାଦନ କରନ୍ତୁ ପ୍ରଭୁ। ଏତିକି କହି ପ୍ରଭୁଙ୍କର ଆଜିର ଏହି ଆଲୋଚନାକୁ ଏଇଠି ଆମେ ବିଶ୍ରାମ ଦେବା।